ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ ପିଆଜ ଗଛ ଲଗାଇବା ପାଇଁ। ଦେଖନ୍ତୁ ପିଆଜ ଗଛ କେମିତି ନାଡ଼ ହେଇଛି।
ଏଇ ପିଆଜର ଗଛ ହିଁ କାଇଁ? ଗଛ ହିଁ ନାଡ଼ ଏଇଟାର କାଇଁ ନାଡ଼?
ତ ଦେଖିବା। ସିମୁ ଆମର ଆଜି ଗଛ ଲଗେଇବ। ଓକେ।
ଓକେ, ମାତ୍ର ଏଇଟା ନାଡ଼ କାଇଁ?
ଲଗେଇଲା ପରେ ହେଇଯିବ। ଜାଗା ଆମେ ଚୁଜ୍ କରୁଛୁ ଏଇ ଜାଗାଟା, ଏଇ ଜାଗାରେ ଆମେ ଗଛ ଲଗେଇବୁ। ତ ଫାଷ୍ଟରେ କ'ଣ କରିବା, ଏଇ ଗଛ ପାଇଁ ବୋଲି ଆମେ ଜାଗାକୁ ଗୋଟେ ଫାଷ୍ଟରେ ସାଇଜ୍ କରିଦେବା। ଏତିକି ଜାଗା କେଉଁଠୁ କେତିକି ଲଗେଇବା ଟିକେ ଡିସାଇଡ଼୍ କରିଦେବା ବୋଲେ ସେ ଜାଗାଟାକୁ ଆମେ ସଫା କରିପାରିବା। ଫାଷ୍ଟରେ ତ ସଫା କରିବାକୁ ପଡ଼ିବ ନା, ନ ସଫା କଲେ କେମିତି ହେବ? ତ ଏଇଠୁ ଏତିକି ଜାଗାରେ ଆମେ ଲଗେଇବା ପିଆଜ ଗଛ। ଚାଲ ଚାଲ, ଏଇଠି ଦେଖନ୍ତୁ, ମୁଁ ଗାର ଟାଣିଦେଲି, ଗଲା ସେ ପିଆଜ ଗଛ କ'ଣ ହେବ? ମୋ ସିମୁ କିଛି ଦେଖା ଦେଖି ନାହିଁ, ଆଇଛି ପିଆଜ ଗଛ ଲଗେଇବା। ଆରଥର ତ ପିଆଜ ଗଛ ଲଗେଇଥିଲା, କେତେ ବଢ଼ିଆ ହେଇଥିଲା, ବଡ଼ ପିଆଜ ହେଇଯାଇଥିଲା। ଏଥର ଦେଖିବା ଆମ ସିମୁ ଲଗେଇବ।
ମୁଁ ଆରଥର ଲଗେଇଥିଲି ଯେ ପିଆଜ ହେଇଥିଲା, ଆମର ଆଗ ରଜ ଖାଇଦେଲେ ସେ ପିଆଜଟା।
ତ ଏଇଠୁ ଏତିକି ଜାଗା ଚୁଜ୍ କରିକି ଚାରି କୁଣିଆ କରିକି ତ ମୁଁ କରିଦେଲି। ଏତିକି ଜାଗା ଏବେ ସଫା କରିଦେବା। ଓକେ ସିମୁ, ସଫା କରା ଷ୍ଟାର୍ଟ କର। ଆମ ସିମୁ ଏତିକି ଏବେ ସଫା କରିଦେଲାଣି। ଆଉ ଟିକେ ଖୋଳ ବେଟା, ଆଉ ଟିକେ ଖୋଲିଦିଅ, ହେଇଯିବ, ସଫା ହେଇଯିବ। ତାର ପିଆଜ ଗଛ ପାଇଁ ରେଡ଼ି କରିଦେବା। ଦେଖନ୍ତୁ, ସବୁଆଡ଼େ ଖୋଲିଦେଲାଣି। ସିମୁ ଆମର ଖୋଳୁଛି ପିଆଜ ଗଛ ଲଗେଇବା ପାଇଁ। ସବୁ ଘାସ ସଫା କରିଦେଲାଣି କେତେ ସାରା, ଦେଖନ୍ତୁ। ହାଲିଆ ହେଇଗଲା ବେଟା।
ଆଉ ଟିକେ ତ ରହିଲା ଆଉ।
ହଁ, କରିଦିଅ କରିଦିଅ।
ଏମିତି ପାହାଡ଼ ପାହାଡ଼ କରାହବ। ନେଇଗଲା କଣ ଭାଇ?
ଦେଖନ୍ତୁ, ପିଆଜ ଗଛ ପାଇଁ ଆମେ 5 ଲାଇନ୍ ତିଆରି କରିବୁ ଭାବିଥିଲୁ, 5 ଲାଇନ୍ ହେଇଗଲା। ଏବେ ସିମୁ ସଜଉଛି ପିଆଜ ଗଛ ଲଗେଇବ ବୋଲି। ଦେଖନ୍ତୁ, ହଁ, ସଜେଇ ଦିଅ, ସଜେଇ ଦିଅ। ସେ କାଉଣ୍ଟ କରୁଛି କେତେଟା ପିଆଜ ଅଛି, ତ ସେତେ ତା ଅନୁସାରେ ଆମେ ଲାଇନ୍ ବନେଇଲୁ। ଭାବିଲି ଲାଷ୍ଟକୁ ଗୋଟେ, ଫାଷ୍ଟକୁ ଗୋଟେ ଏମିତି ରଖିକି ତାପରେ ଗ୍ୟାପ୍ କରି କରି କର କର କର।
ରହିଛି ରହିଛି। 1 2 3, ପାଖାପାଖି ଲଗେଇ ଦଉଛନ୍ତି। ଏବେ ଚାଲ ଦେଖିବା ପୋତିବା ଆମେ ମାନେ ଏମିତି।
ଆଉ ଟିକେ ଭିତରକୁ ପୋତ ବାବା, ଏମିତି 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 ଭିତରକୁ ପୋତିବ, ଏଇଟା ଏମିତି କରିବ।
ରୁହ ରୁହ ରୁହ।
ହୁଁ।
ରୁହ ରୁହ।
ହଉ, ମୁଁ ଗୋଟେ ପୋତି ଦଉଛି, କିଛି ଅସୁବିଧା ନାହିଁ। ହଁ, ହେଲା।
ତମେ ଭୁଲ ପୋତିଲ, ଦେଖ।
ହଁ, ଏବେ ଏଇଟା ପୋତ।
ଭୁଲ ପୋତିଲ ଟିକେ।
ଓକେ ଓକେ ଓକେ, ଏଇଟା ପୋତି ଦିଅ ଏବେ।
ହେଇଗଲା ହେଇଗଲା।
ହୁଁ।
ତମେ ମାଟି ଭୁଲ ରଖୁଛ ହେ।
ନାଇଁ ବାବା, ମାଟି ଏମିତି ଟେକିବାକୁ ପଡ଼ିବ, କାରଣ ପାଣି ଦିଆହବ ନା, ପାଣି ଦେଲା ବେଳକୁ ଭସ୍କିନା ବାହାରି ପଡ଼ିବ ସେଇଟା ସବୁ।
ନାଇଁ, ତମେ ପୁରା କାଦୁଅ ହେଇଯାଉଛି।
ଏମିତି ସବୁ ଉଚ୍ଚା କରିକିନା ମାଟି କରିବାକୁ ପଡ଼ୁଛି, ତାପରେ ପିଆଜ ଲାଇନରେ ରଖିକି ଏବେ ପୋତା ହେଉଛି।
ଆଉ ଯୋଉଟା ହେଇନଥିବ ସେଟା ଟିକେ ମାନେ ଏମିତି ବାହାରିଥିବ, ସେଟା ଭିତରୁ ପୋତିବନି କେବେ।
ହଁ, ହଉ, ପୋତ ପୋତ। ମୁଁ ପୋତିଛି, ଏଇଟା ମୁଁ ପୋତିଛି। ଆଉ ପୁତ୍ରମଣି ତ ସବୁ ପୋତିବ କହୁଛି, ପୋତୁ।
ତମେ ଯେତେଟା ପୋତିବାର ମନ ଅଛି ପୋତି ଦିଅ ଫାଷ୍ଟ।
ହୁଁ ହୁଁ।
ଆଉ ସେ ୟୁଟ୍ୟୁବ ବାଲା ଯେତେ ପୋତିବାର ଅଛି ପୋତି ଦିଅ।
ଆପଣ ମଧ୍ୟ ଯଦି ପିଆଜ ଗଛ ଲଗାଇବାକୁ ଚାହୁଁଛନ୍ତି, ପିଆଜ ନାଡ଼ ହେବ, ବହୁତ ବଢ଼ିଆ ହେବ। ମୋତେ ତ ପିଆଜ ନାଡ଼ ବେଶୀ ପସନ୍ଦ, ସେଥିପାଇଁ ମୁଁ ଲଗାଉଛି। ଦେଖିବା କ'ଣ ହେଉଛି ଆଗକୁ, କ'ଣ ହେବ ମୁଁ ଦେଖେଇବି ନିଶ୍ଚିତ ରୂପରେ।
ମାତ୍ର
ପିଆଜ ଗଛ ତ ସବୁ ଲାଗିଗଲା, ଏବେ ଟିକେ ପାଣି ଟିକେ ପକାଇଦେବା।
ପାଣି କେମିତି ପକା ହେବ? ଏ ସାଇଡ଼୍ରେ ଯେଉଁ ଖାଲ ହେଇଛି, ସେ ଜାଗାରେ ପାଣି ପଡ଼ିବ।
ତାପରେ ଚକୁଡ଼ି ପକେଇବି।
ଦେଖିବା ଆମ ପିଆଜ ଗଛଟା କ'ଣ ହେଉଛି, କେମିତି ଭାବରେ ହେଉଛି।
ପକନା, ଏ ଲାଇନଟା ପକନା।
Okay.
ଏଇ ଦୁଇଟା ଲାଇନ୍ ପକେଇନି କମେଇକି ମୁଁ ପାଦ ରଖିଛି ନା।
ହୁଁ। ସିମୁ ଲଗାଉଛି ଗଛ ମୋର, ସିମୁ ପିଆଜ ଗଛ ଲଗାଉଛି। ଦେଖିବା, ଆରଥର ତ ସିମୁ ପିଆଜ ଗଛ ଲଗେଇଥିଲା, ବହୁତ ବଢ଼ିଆ ନାଡ଼ ହେଇକି ବଢ଼ିଆ ପିଆଜ ହେଇଥିଲା। ଆଉ ଏଥର ମଧ୍ୟ ମୋତେ ଲାଗୁଛି ହେବ ବୋଲି ବହୁତ ବଢ଼ିଆ। ଆଉ ପିଆଜ ଯେତେବେଳେ ଗଛରେ ନାଡ଼ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଆଉ ଥରେ ଦେଖେଇବି। ଭିଡ଼ିଓଟି କେମିତି ଲାଗିଲା, ଆପଣ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।
ନମସ୍କାର, ପୁଣି ଥରେ ଦେଖା ହବ।